ଟୁ ବି ପୂର୍ତ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପୁଣି ଥରେ ଆପଣ ଭାଇ ନେଇକି ଆଇଛି ପୁରା ବଢ଼ିଆ ଭିଡ଼ିଓ। ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ବିଲ ପାଖରେ ଅଛି। ତ ଆଜି ଛୁଟି ଦିନଟା, ତ ଆଜି ଆମେ ହଳ କରିବୁ। ଆମର ଏପଟେ ବିଲ ଅଛି, ସେଇପଟେ ଦେଖନ୍ତୁ, ପୁରା ସବୁଆଡ଼େ ପଡ଼ିଆ ପଡ଼ିଆ ଦେଖାଯାଉଛି। ଆମର ଏବେ ବର୍ତ୍ତମାନ ଚାଷ ଆରମ୍ଭ ହେଇନାହିଁ, କାରଣ ଏବେ ବର୍ଷା କାଲି ରାତିରେ ହେଇଥିଲା ଆଉ ସବୁଆଡ଼େ ପାଣି ଭର୍ତ୍ତି ହେଇଯାଇଛି। ତ ଆଜି ଆମେ ଆସିଛୁ ଯାହାକି ତଳି ଏପଟେ ବିଲ ଦେଖନ୍ତୁ, ଚାଷ ହେଉଛି। ଏପଟେ ଆମର ନଣ୍ଡା ଭାଇଟା ଗୋଟେ ତାର ହଳ ଚଲେଇଛି। ଦେଖିବା, ଆଜି ଆମେ ଟ୍ରାଏ କରିବା କେମିତି କ'ଣ କୁହନ୍ତି ସେଇଟା, ଲଙ୍ଗଳ ହଳ କରିବା। ଆଉ ତ ସେପଟେ ମୋ ମାମୁଁ ଦେଖନ୍ତୁ, ସେ କିଛି କାମ କରୁନି, କିଛି ନାହିଁ, ସେ ବସିକି ଖାଲି ଖାଉଛି। ଆଉ ମୋ ଭାଇ ତ ଏଇ ଆସୁଛି। ଆଉ ଗାଡ଼ି ଆଣେ।
ଚିଲକେ ପାଟୁଇନି ଏନା ତ ଲେବେନ।
ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ୱିଡ୍ରୋ ମେସିନ୍ଟା ମୋ ହାତକୁ ପଳେଇ ଆସିଛି। ତ ଇଏ ଆମର ଅପରେଟର ଅଛି, ଯାହାକି ମୁଁ କିଛି ମେସିନ୍ ବିଷୟରେ କିଛି ଜାଣିନି। ତ ସିଏ ମୋତେ ମେସିନ୍ରେ କେମିତି ଷ୍ଟାର୍ଟ ହେବ, କେମିତି କଣ୍ଟ୍ରୋଲ ହେବ, ମେସିନ୍ ବିଷୟରେ ମୋତେ କିଛି ଜଣାଇବ। ତାପରେ ମୁଁ ମୋର ଗାଡ଼ି ଷ୍ଟାର୍ଟ କରିକି ଚଲେଇବି। ଆଉ ଏ ଡ୍ରାଇଭର, ଶିଖା ଶିଖା ଶିଖା, ଏପଟେ ବୁଲା, କୋଉଠି କ'ଣ ଷ୍ଟାର୍ଟ ହେବ ମୁଁ ତ ଜାଣିନି।
ତୁ ତ ଷ୍ଟାର୍ଟ କରିବୁ।
ହଁ, କହିଲେ ତୁ ଷ୍ଟାର୍ଟ କରିବି।
ମାରେ।
ହଁ, ଏଇଟା ତ ହଁ, ଏଇଟା ଅଛି ଷ୍ଟାର୍ଟର ମଟରଟା।
ଏଇଟା ହଉଛି ଷ୍ଟାର୍ଟ।
ଆପଣ ଦେଖିପାରୁଥିବେ, ଯେମିତି ଜେନେରେଟର ଥାଏ ସେଇଭଳିଆ ହିଁ ସିଷ୍ଟମ ଅଛି। ତାକୁ ଟାଣିକି ଷ୍ଟାର୍ଟ କରାଯାଏ ନା କ'ଣ କହୁଛୁ?
ହଁ, ଟାଣ।
କୋଉ ପଟେ ଟାଣିବି?
ସିଧା ଯୋଉ ପଟେ ଛିଡ଼ା ହେଇଛୁ ସେଇ ପଟେ ଟାଣିବୁ।
ହଉ, ଠିକ ଅଛି। ଆଉ ଦେଖିବା ଆଉ।
ଷ୍ଟାର୍ଟ।
ଗୋଟେ ଝଟକାରେ ହେଇଗଲା। ଏପଟେ ଆସ, ଆସ, ଆସ। ତ ବର୍ତ୍ତମାନ ଗାଡ଼ି ତ ଷ୍ଟାର୍ଟ କରିଦେଲି, କଣ୍ଟ୍ରୋଲ କେମିତି କରିବି ସେଇଟା ଟିକେ ବୁଝା।
କଣ୍ଟ୍ରୋଲ ମାନେ କ୍ଲଚ ଏଇଟା।
ଏଇଟା କ୍ଲଚ?
ହଁ, ଏଇଟା ତ
ଏଇଟା ହଉଛି ଗିୟର।
ଏଇଟା କିଛି ନାହିଁ।
ଏଇଟା କ'ଣ?
ଏଇଟା କିଛି ନାହିଁ। ଏଇଟା ବ୍ରେକିଂ, ଏଇଟା ଏଇ କ୍ଲଚ ଧଇଲେ ସବୁ ହେଇଯିବ।
ଦୁଇଟା ଗିୟର ଅଛି, ଯାହାକି 1 ନମ୍ବର ଗୋଟେ, 2 ନମ୍ବର ଗୋଟେ। ଆମେ ବର୍ତ୍ତମାନ 1 ନମ୍ବର ଗାଡ଼ି ଗଡ଼େଇବା। ତ ଗାଡ଼ି ଷ୍ଟାର୍ଟ ହେଇଗଲା, ଏବେ ଚାଲ। କୋଉଟା ବେଶୀ ଲିଟର?
ହଁ, ସିଆଡ଼େ ଦେ। ଆଉ ଟିକେ ଦେ, ଆଉ ଜୋରେ। ହଁ।
ଏସିଲିଟର, ଏସିଲିଟର, ଏସିଲିଟର ଦେ।
ଯା ଯା, ପାଖକୁ ଯା, କ୍ୟାମେରା
ପୁରେଇ ଦେଲା ଗାଡ଼ି ଦେଖ।
मतलब वो अलग ही लेवल का बंदा था।
ଲସ୍ ହେଇଗଲା ଡ୍ରାଇଭର, ନୂଆ ଡ୍ରାଇଭର। ଆଉ କ'ଣ କରିବା, ଆଉ ନ୍ୟୁଟ୍ରାଲରେ ରଖିବା। ଏଭଳିଆ ହେଡଫୋନ୍କୁ ମୁଁ ରଖିଦେଇଛି, ମୁଁ ନିଜେ ଜାଣିପାରୁନି ଶଳା ୟାକୁ ରଖିକି ଠିକ୍ କଲି ନା ଭୁଲ କଲି। ହେଡ୍ ଅପରେଟର ଆଇଛନ୍ତି, ଆମେ ତ ସବୁ ଆସିଷ୍ଟାଣ୍ଟ ଗୁଡ଼ା। ହେଡ୍ ଅପରେଟର ଆଇଛନ୍ତି, ଦେଖିବା କ'ଣ କରୁଛନ୍ତି। ଆଉ
ବନ୍ଦ କରିଦେଇକି ବଇଛୁ।
ହଁ, ରେଡି। ଫାଷ୍ଟ ଗିୟର ଚଲା, ଫାଷ୍ଟ ଗିୟର ଚଲା, ହେଲା। ଏବେ ଦବି ଯାଇଥିବ, ବାହାର କରିଦେ ଆଗ।
有人，
ଏଇଭଳିଆ ଗିୟର ପକଉଛୁ। ଆଉ ଶଳା ବେଜି ତ କରୁଛି କରୁଛି, ଷ୍ଟାର୍ଟ ବି ବନ୍ଦ କରିଦଉଛି ନା। ହଁ, ବାହାର କର। ପୁରା।
मतलब वो अलग ही लेवल का बंदा था।
ମାମୁଁ, ମାମୁଁ, ଏ ମାମୁଁ, ମାମୁଁ, ତାକୁ ଉପରେ କରିକି ଇଏ କର, ସିଏ ବାହାରିବ। ତାକୁ ତଳକୁ କଲେ ସିଏ ଦବିଯିବ। ତାକୁ ପୁରା ଟୋଟାଲ ଉପରକୁ ଉଠଉନ।
ତ ବର୍ତ୍ତମାନ ଆପଣମାନେ ଦେଖିଲେ, ମୁଁ ଫାର୍ଷ୍ଟ ଟାଇମ୍ ଗାଡ଼ି ଚଲେଇଲି ତ ଦବେଇ ଦେଇଥିଲି। ତ ଯାହାର ସିନିୟର ଥିଲେ, ଏଠି ସିନିୟର ଅଛନ୍ତି, ଦେଖେଇ ଦେ। ସେ ସିନିୟର ଅପରେଟର, ତାଙ୍କ ଆସିଷ୍ଟାଣ୍ଟ ମୋତେ ବୁଝେଇଥିଲେ, ତ ସିଏ ଭଲସେ ବୁଝେଇ।
ପାରିନଥିଲେ। ଏବେ ତାଙ୍କ ସିନିୟର ମୋତେ ବୁଝେଇବେ ଆଉ ମୁଁ ଏବେ ଗାଡ଼ି ଗଡ଼େଇବି। ଦେଖିବା ଏବେ ଗାଡ଼ି ଦବୁଛି ନା ଉଠୁଛି ନା କ'ଣ ହଉଛି, ଆମେ ଆଉ ଥରେ ଦେଖିବା। ହଁ।
କ୍ଲଚଟା ଧରେ ହେଲା।
ପାଖକୁ ଆସୁନ ଟିକେ, ପାଖକୁ ଆସ। ହଁ, କ୍ଲଚ୍ ଧଇଲି ହେଲା। ଏ କ୍ଲଚ୍ ଧଇଲି। ହଁ, ଫାର୍ଷ୍ଟ ଗିୟର ପଡ଼ିବ। ମାନେ କୋଉ ହାଇଟ୍ରେ, ଏତିକି ହାଇଟ୍ରେ ଧରିବି ନା ଏତିକି ହାଇଟ୍ରେ ଧରିବି?
ତାର ଲିମିଟ୍ ରହିବ, ଯେତେବେଳେ ଯୋଉ କାର୍ଯ୍ୟରେ ଚାଲିବ ବୋଲେ ଲିମିଟ୍ ରହିବ। ଯୋଉଠି ମାନେ ଉଠିବା କଥା ଉଠିବ, ଯୋଉଠି ମାନେ ଗଲା ଦବିଲା ବେଳକୁ ଟିକେ କ୍ଲଚ୍ ଟେକିବ ହେଲା।
ଏଇଟା ଏସିଲିଟରଟା। ଏଇଟା ଏସିଲିଟରଟା ନା?
ଏସିଲିଟର ଯେତେ ଦବ ସେତେ ସ୍ପିଡ୍ ଚାଲିବ।
ରେସ୍ ହବ। ହଁ। ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିଦେବା ଗାଡ଼ିଟା। ଆଉ ଏବେ ସିନିୟର ଅପରେଟର କହିଛି ମାନେ କିଛି ହବନି ଗାଡ଼ି ହେଲା। ସେ ଆସିଷ୍ଟାଣ୍ଟ କିଛି ନୁହଁ, ଖାଲି ନାଁକୁ ଆସିଷ୍ଟାଣ୍ଟ ଅଛି, ଖାଲି ଖାଇବ ପିଇବ, ଏମିତି ଖାଲି ବୁଲିକି ବେଜିତ କରିକି ପିଲାଙ୍କୁ ଯିବ ହେଲା। ଏଇଟା ତା ନଣ୍ଡାଟା ଦେଖ। ହଁ, ବର୍ତ୍ତମାନ ଗାଡ଼ି 1 ନମ୍ବର ଗିୟରରେ ପଡ଼ିଲା। 1 ନମ୍ବର ଏସିଲିଟର ହାଲକା ଟିକେ ଦେବୁ ନା, ହାଲକା ଏସିଲିଟର ଦିଆହେଲା ହେଲା। ହଁ, ତାପରେ କ୍ଲଚ୍ ଧୀରେ ଧୀରେ ଛାଡ଼ିବ। ହଁ। ତ ବର୍ତ୍ତମାନ ଆପଣମାନେ ଦେଖିଲେ ମୁଁ କେତେ ଗୁଡ଼ା ହଳ କରିସାରିଲିଣି, ଗୋଟେ ଅଧା ପୁରା ଅଧାଟା କମ୍ପ୍ଲିଟ୍ କରିସାରିଲିଣି। ଯାହାକି ତାଙ୍କ ଆମର ସିନିୟର ଅଫିସର ଯାହାକି ଅଛନ୍ତି ବସିଛନ୍ତି, ସେ ଶିଖେଇବାରୁ ମୁଁ ଭଲ ଭାବରେ ଏବେ ଗାଡ଼ି ଚଲେଇ ପାରୁଛି। ଗାଡ଼ି ଫାଡ଼ି କିଛି ଦବୁନି। ତ ତାଙ୍କ ଆସିଷ୍ଟାଣ୍ଟ ଦେଖନ୍ତୁ ନଣ୍ଡାଟା, ସେ ନିଶା ହେଇଛି ନା କ'ଣ ହେଇଛି ସେ କିଛି ବୁଝେଇ ପାଇଲାନି। ମୁଁ ତ ସେ ଗାଡ଼ି ଯେମିତି ମୋତେ ଧରେଇ ଦେଇଛି ସେମିତି ଗାଡ଼ି ଦବି ଯାଇଛି। ଆଉ ତାରି ଯୋଗୁଁ ଏତେ ଲେଟ୍ ହେଲା, ନହେଲେ ବିଲଟା ଏବେ କମ୍ପ୍ଲିଟ୍ ହେଇସାରନ୍ତା ନା। କ'ଣ କହୁଛ ମାମୁଁ? ଆଁ? କିଛି କୁହ ଆମ ଅଡିଏନ୍ସକୁ କୁହ।
ଭିଡିଓରେ ଅପମାନ ହେଇଯିବ।
ଭିଡ଼ିଓରେ କ'ଣ ଅପମାନ ହେଇଯିବ? ସତ କଥା ତ। ଆଉ ତୁ ଶିଖେଇଲୁ, ଏକାଥରେ ଗଲା ଗାଡ଼ି ଦବିଲା। ତ ଏମିତି କିଛି ଆମ ମେସିନଟା ଅଛି। ଆଉ
ଏଇଟା ମସଲା ହେଉଛି ହେଲା।
ଏଇଟା କୋଉ ମସଲା କହିଲ?
ଏଇଟା ପାୱାର ମସଲା। ପାୱାର ମସଲା କେତେ ପଡ଼ିଲେ ଗାଡ଼ି ସବୁ ଦୌଡ଼ିବ, ନହେଲେ ଦୌଡ଼ିବନି ଗାଡ଼ି।
ତ ବର୍ତ୍ତମାନ ଆମ ସିନିୟର ଅପରେଟର ଥରେ ଗାଡ଼ି ଚଲେଇବେ। ଆଉ ଆସିଷ୍ଟାଣ୍ଟ ତ ଖାଲି ବକ ବକ।
କହିବ ଏମିତି ପକେଇଲା।
ନିର୍ଦଳିଆ।
ଏଟା ତ କମାଲ ହଉଛି ଆଉ।
ହେଁ?
ଏଟା କମାଲ ହଉଛି ଆଉ।
କଦଳୀ କିଛି।
ସିନିୟର ଅପରେଟର ଅଛି ନା, ସବୁବେଳେ ଝାଟିଆ ଅପରେଟର ନହେଲେ ଭାଇ ନା, ଅପରେଟର ମାନେ ଅପରେଟର ବି ଥାନ୍ତି, ଝାଟିଆ ଗୋଟେ ଥାନ୍ତି, ଗୋଟେ ସିନିୟର ଥାନ୍ତି। ଯେହେତୁ ସେ ଝାଟିଆ କାଟିକି ରହିଛନ୍ତି। ତ ବର୍ତ୍ତମାନ ଆପଣ ସମସ୍ତେ ଦେଖିଲେ ଆମେ ବିଲ ସବୁ ହଳ ଚାଷ କରିଦେଇଛେ। ତ ମୁଁ ଆଉ ଟିକେ ଆପଣଙ୍କୁ ବୁଲେଇକି ଦେଖେଇ ଦେଉଛି ଆମ ବିଲ ଚାରିପଟ। ତ ଦେଖିଦିଅନ୍ତୁ, ଏମିତି କିଛି ଆମର ବିଲ ଚାରିପଟଟା ଅଛି। ତ ସେପଟେ ଦେଖନ୍ତୁ, ସେପଟେ ଗୋଟେ ଆପାର୍ଟମେଣ୍ଟ ଅଛି, ଆଉ ସେପଟେ ଗୋଟେ ଲ କଲେଜଟେ ଅଛି, ଆଉ ଚାରିପଟେ ସେପଟେ ପୁରା ଜଙ୍ଗଲ ଜଙ୍ଗଲ ଅଛି। ଆଉ କ'ଣ ଦେଖେଇବି, ଏପଟେ ବି ପୁରା ଜଙ୍ଗଲ ଜଙ୍ଗଲ ଦେଖାଯାଉଥିବ, କିନ୍ତୁ ସେପଟେ ଗାଁ ଆମର ଅଛି ଯାହାକି ଆମେ ରହୁଛୁ। ଆଉ ଏଠି ତ ଆମର ଘର ଗୋଟେ ଅଛି, ଦେଖିପାରୁଛନ୍ତି, ଏଇଠି ଜୁମ୍ କରି ଦେଖେଇ ଦେଉଛି। ବିଲ କାମ ଯେତେବେଳେ ହବ ଏଠି ଖାଇବା ପିଇବା ଆଣିକି ଏଇଠି ବସିକି ଖାଉ। ଆଉ ଏପଟେ ତ ସବୁ ହଳ ହେଇନି, ଆଜି ପାଣି ସବୁ ଫୁଲ୍ ହେଇଯାଇଛି। ଆଜି ଭିତରେ, ଆଜି କାଲି ଭିତରେ ସବୁ ହଳ ଆମର ଚାଷ କ୍ଲିୟର ହେଇଯିବ। ଯିଏକି ସିନିୟର ଅପରେଟର ସେ ଗାଡ଼ି ଚଲେଇଛନ୍ତି, ହେଭି ସ୍ପିଡ଼ରେ ଗାଡ଼ି ଚଲେଇବେ ସେମାନେ, ପୁରା ହେଭି ଡ୍ରାଇଭର ନା। ଆଉ ସେପଟେ ଦେଖନ୍ତୁ ମୋ ନାନା ବୁଢ଼ୀ ଛେଳି ଚରଉଛି। କୁଆଡ଼େ ଗଲା ନାନା? ଏଇଠି ଅଛି। ଟିକେ ଅନ୍ଧାର ଅନ୍ଧାର ଲାଗୁଛି ଏଇଠି ଭିଡ଼ିଓରେ। ତ ନାନା ବୁଢ଼ୀ ସେଇଠି ଛେଳି ଚରଉଛି। ମୁଁ ଆମ ଘରଟା ଆପଣଙ୍କୁ ଦେଖେଇ ଦେଉଛି ଏଇଠୁ, ଯାହାକି ଆମେ ବିଲ ଯେତେବେଳେ ଚାଷ କରୁ ଏଠି ଖାଇବୁ ପିଇବୁ, ଆଉ ବିଲ ଧାନ ହେଲା ବେଳକୁ ବି ଜଗା ହେବ। ତ ଘର ବର୍ତ୍ତମାନ ଭାଙ୍ଗି ଯାଇଛି, ଏମିତି କିଛି ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଦେଖିଦିଅନ୍ତୁ, ଏଇଟା ହେଉଛି ସେଇ ଘର ଯାହାକି ଆମେ ଯେତେବେଳେ ଏମିତି ଚାଷ ଟାଇମ୍ରେ ଏଇଠି ବସିକି ଖାଉ ପିଉ। ଆଉ ଧାନ ଯେତେବେଳେ ହେବ ଧାନ ଯୋଗାଯୋଗ କରିବା ପାଇଁ ବି ଏଇଠି ଆମେ ସବୁ କିଛି କରୁ। ଆଉ ଏମିତି କିଛି ଆମର ଅଛି ଖାଇବା, ଯାହାକି ଆଣିଥିଲେ ମୋ ମାଇଁ ଆଣିଥିଲେ ଖାଇବା। ଦେଖିଦିଅନ୍ତୁ ତରକାରୀ କ'ଣ ଅଛି ଦେଖନ୍ତୁ, ବଡ଼ ବଡ଼ ପୁରା ଲଙ୍କା ହେଲା, ପୁରା ଏତେ ଏତେ ବଡ଼ ଏତେ ବଡ଼ ବଡ଼ ଲଙ୍କା ହେଲା। ଆଉ ଏପଟେ ଦେଖନ୍ତୁ ତରକାରୀ ବି ଅଛି, ପୁରା ବାଇଗଣ ପୋଟଳ ଏମିତି କିଛି ତରକାରୀ ଅଛି। ଆଉ ଏ ନଣ୍ଡାକୁ ଦେଖନ୍ତୁ, ସିଏ ତାର କିଛି କାମ ନାହିଁ, ସଦାବେଳେ ଖାଲି ଇଆଡ଼େ ସିଆଡ଼େ ହଉଥିବ ଆଉ ହାଣ୍ଡିଆ ପିଉଛି ଖାଲି। ଆଉ ଏପଟେ ଦେଖନ୍ତୁ ସେ ଖାଲି ଖାଇବା ପିଇବା, କୋଉଠି କ'ଣ ହଉଛି ଖାଇବା, ସେ ସବୁ ହିଁ ଦେଖେ।
ଦେଲୁ, ଦେଲୁ, ହାଣ୍ଡିଆ ଦେଲୁ।
ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ପୁରା ହେଭି ମାଲ।
ପିଓର, ପିଓର।
ଆଉ ଚାଖଣ ହଉଛି ଏଇ ପୁରା ଦେଶୀ ଲଙ୍କା। ଆଉ ଡେକ୍ଚିରେ କ'ଣ ଅଛି କହିଲୁ?
ଏଇଟା ହଉଛି ପିଓର। ନାଇଁ ଆଜ୍ଞା, ଏଗୁଡ଼ା କିଛି ନାହିଁ।
ହେଲା।
ସେଗୁଡ଼ା ଖୋଲନ୍ତୁନି ଆପଣ।
ରହ ରହ ବେ, ଅପମାନ ହେଇଯିବ। ଡେକ୍ଚିରେ ଅଛି ପଖାଳ ଭାତ, ହେଲା। ଇଏ ହଉଛି ହାଣ୍ଡିଆ, ଦେଖନ୍ତୁ, ପୁରା ପିଓର ହାଣ୍ଡିଆ ହେଲା।
ଦେଖିପାରୁଥିବେ ଯଦି-
କୌଣସି ପ୍ରକାର କେମିକାଲ ହାଣ୍ଡିଆ ନୁହେଁ କି କୌଣସି ପୁରା ଏଇ ହାଣ୍ଡିଆ ଯଦି ଆପଣ ପୁରା ପିଇବେ, ପୁରା ହେଲ୍ଥ ପୁରା ବଢିଆ ରହିବ। ପିଇଲେ କେମିତି ଟିକେ ଲାଗେ, ଆମ ଅଡିଏନ୍ସକୁ ଜଣେଇଦେଲୁ ଟିକେ। କହ, ପିଇଲେ କେମିତି ଲାଗେ ଆଗ କହୁନୁ। ହଁ, ହଉ, ପିଇଦେ ଟିକେ, ପିଇଦେ।
ବହୁତ ବଢିଆ।
ହେଁ?
ମାନେ ଏମିତି ହେଇଛି, ମାନେ ମାଲଟି ବି, କିନ୍ତୁ ହାଣ୍ଡିଆ ଓହୋ ପରଫେକ୍ଟ। ପିଇବ ମାନେ ଦିନ ସାରା ବିନା ଖାଇବା ଖାଲି ପିଇଦବ, ଦିନ ସାରା ରହିବ ଖାଲି।
ଆଉ
କିଛି ଖାଇବା ଭୋକ ଫୁକ କିଛି ରହିବ।
ହାଣ୍ଡିଆ ପିଇଲେ ଦେହ ପାଇଁ କ'ଣ ଟିକେ ଭଲ ଜିନିଷଟା କହ, ଭଲ କ'ଣ ହେଲା?
ହଁ, ହାଣ୍ଡିଆ ଆମର ଯଦି ପିଇବେ, ଏଟା ପେଟ ଥଣ୍ଡା ରହିଥାଏ।
ହଁ, ପେଟ ଥଣ୍ଡା ହୁଏ।
ମାନେ ଯଦି ଆମେ ଏମିତି ମାନେ କହିବାକୁ ପଡିବ, ଯଦି ଯିଏ ଖାଉଥବ ଭାତ, ତାଙ୍କର ଅଭ୍ୟାସ ହେଇଥିବ, ଯାହାଙ୍କର ଅଭ୍ୟାସ ନ ହେଇଥିବ, ଏଟା ପିଇଲେ ବି ଭଲ।
ଆଚ୍ଛା, କାହିଁକି ପିଇଲେ ଭଲ କାହିଁକି?
ଏଇଟା ପେଟ ଥଣ୍ଡାକୁ ଦେହକୁ ବି ଆମକୁ ମାନେ ବହୁତ ମାନେ କଣ କହନ୍ତି ସେଟା, ମାନେ ସୁରକ୍ଷା।
ଆଚ୍ଛା, ଏଇଟା କୋଉଥିରେ ତିଆରି ହଉଛି କହିଲୁ ଟିକେ?
ଏଇଟା ଆମର ଭାତରେ ତିଆରି ହୁଏ।
ଭାତରେ ତିଆରି ହୁଏ, ଯାହାକି ଆମେ ଭାତ ରୋଷେଇ କରୁ, ରୋଷେଇ କରିକି ୟାକୁ ଆମେ ତିଆରି କରୁ।
ହଁ, ତିଆରି।
ଯାହାକି ଆପଣ ମାନେ ଯେମିତି ଖାଉଛନ୍ତି ବହୁତ ବଢିଆ ବଢିଆ ବ୍ରାଣ୍ଡ ର ର ଗୋଟେ ବଢିଆ ବଢିଆ ବ୍ରାଣ୍ଡର ଆପଣ ଜାଣିଛନ୍ତି ଚୁଡ଼ା ପାଉଡର ଆସୁଛି।
ଆମେ ପାଖରେ ଆଉ ଗୋଟେ
ତ ଚୁଡ଼ା କୋଉଥିରେ? ଏଇ ଚାଉଳରେ ହିଁ ତିଆରି ହେଉଛି। ତାକୁ ଚୁଡ଼ାଟା ପାଉଡର କରି ଗୁଣ୍ଡ କରିକି, ଛତୁଆ ଯେମିତି ଗୁଣ୍ଡ କରିକି ଇଏ କରୁଛନ୍ତି, ସେଇ ଭଳିଆ ହିଁ ଏଇଟା ବି ସିଷ୍ଟମଟା ଅଛି, ଯାହାକି ଭାତଟା ରନ୍ଧା ହୁଏ, ରନ୍ଧା ହେଇକି ୟାକୁ ରଖା ହୁଏ କିଛି ଦିନ ପାଇଁ, ଯାହାକି ଏଇଟା ବଢ଼ିଆ ଫ୍ଲେଭର ଆସିବା ପାଇଁ। ତ ରୋଷେଇ ହେଲା ପରେ କିଛି 3 ଦିନ ରଖାହବ।
3 ଦିନ ରଖାହଉଛି।
ତାପରେ ଏପଟେ ମାନେ ଚୁଡ଼ା ପାଉଡର ଯେମିତି ଆପଣ ପାଣି ଗୋଡ଼େଇକି ପିଉଛନ୍ତି କି ବି ଖାଉଛନ୍ତି, ଏଇ ଏଆର ସିଷ୍ଟମ ବି ସେଇଆ। ଇଏ ପୁରା ରୋଷେଇ ହେଇକି ରଖାହବ 3 ଦିନ, ତାପରେ ଯାଇକି ଏମିତି ହାଣ୍ଡିଆ ତିଆରି ହବ। ଦେଖିଦିଅନ୍ତୁ, ପୁରା ପିଓର ହାଣ୍ଡିଆ ଏଇଟା, କୌଣସି ପ୍ରକାର କେମିକାଲ ନୁହଁ, ପୁରା ପିଓର ଆପଣଙ୍କର ଦେଶୀ ଚାଉଳ, ଯାହାକି କଣ୍ଟ୍ରୋଲ ଚାଉଳ କି ଯେକୌଣସି ଚାଉଳ।
ଏଇଟା ଆମ ଭାଷାରେ କହନ୍ତି କଣ କହିଲେ? ଏଇଟା ହଉଛି ଆମ ଭାଷାରେ କହନ୍ତି କୋଲ୍ଡ ଡ୍ରିଙ୍କସ, ଆଦିବାସୀ କୋଲ୍ଡ ଡ୍ରିଙ୍କସ।
ଆମ ଭାଷାରେ ନୁହେଁ, ସେଇଟା ଇଂଲିଶରେ କହିଲୁ।
ହାଣ୍ଡିଆ ମାନେ ଡିଏଂ।
ହଁ, ଆପଣମାନେ ଯୋଉ କହୁଛନ୍ତି, ଆପଣ ଯେମିତି କହୁଛନ୍ତି ହାଣ୍ଡିଆ, ପ୍ରକୃତରେ ଆମ ଭାଷାରେ ହେଉଛି ସେଇଟା ଡିଏଙ୍ଗ। ଆପଣମାନେ ଯଦି କେବେ ଜାଣିନଥିବେ ତ ମୁଁ ଆପଣଙ୍କୁ ଭିଡ଼ିଓରେ ଜଣେଇଦେଲି। ସେକେଣ୍ଡ ଟାଇମ୍ ମୋତେ କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜଣେଇବେ ଯଦି ଆପଣମାନେ କେହି ପିଇଛନ୍ତି ନା କ'ଣ କହୁଛି। ଯଦି ପିଇଥିବେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ, ଯଦି ପିଇନାହାନ୍ତି ତ କ'ଣ କହିବି ଆପଣଙ୍କୁ, ଛାଡ଼। ତ ଏନ୍ଜୟ କରିଦିଅନ୍ତୁ। ମୁଁ ଆଶା କରୁଛି ଆମ ଭିଡ଼ିଓରେ ଆପଣ ଭଲ ଭାବେ ଏନ୍ଜୟ କରିଥିବେ, କାରଣ ଆମ ଲୋକେସନଟା ପୁରା ଜଙ୍ଗଲ ଜଙ୍ଗଲ ଦେଖାଯାଉଛି। ଭୁବନେଶ୍ୱର ପାଖାପାଖିରେ ତ ଆପଣ ସବୁଆଡ଼େ ମାର୍କେଟ ମାର୍କେଟ ଦେଖୁଥିବେ। ମୋ ଭିଡ଼ିଓରେ, ପ୍ରାୟ ଭିଡ଼ିଓରେ ମୁଁ ଏମିତି ବଢ଼ିଆ ବଢ଼ିଆ ଜାଗା ଆଉ ଏମିତି ଭଙ୍ଗା ଭଙ୍ଗା ଘରଟି ମୁଁ ଦେଖେଇ ଦିଏ। ହେଲା ହେଲା, ହଉ, ଆଉ କ'ଣ କହିବି? ଏବେ ତ ହଳ ଚାଷ ହେଇଗଲାଣି। ସେକେଣ୍ଡ ଟାଇମ୍ ଆଉ ଗୋଟେ ଭିଡ଼ିଓ ଆପଣଙ୍କ ପାଇଁ ଆଣିବି, ଯାହାକି ତଳି ଉଠା ହେବ ଆଉ ଧାନ ରୁଆ ପାଇଁ ବି ଅଲଗା ଭିଡ଼ିଓ ଆସିବ। ଯଦି ଆପଣ ମୋ ଭିଡ଼ିଓରେ ନୂଆ ଅଛନ୍ତି ତ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ, ଆଉ ଯାହା ମାଧ୍ୟମରେ ମୁଁ ଆଉ ଟିକେ ମୋଟିଭେଟ୍ ହେବି ଆଉ ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣ ସମସ୍ତଙ୍କୁ ଦେବି। ତ ଏତିକି କହି ମୁଁ ଏ ଭିଡ଼ିଓଟିକୁ ଏଠି ଏଣ୍ଡ କରିବା ପାଇଁ ଚାହିଁବି। ତ ଭଲ ଲାଗିଥିଲେ ଧନ୍ୟବାଦ।